ଆସନ୍ତା 2 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାଟଣାଗଡ଼ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଜିଲ୍ଲାପାଳ ଗୌରବ ଶିବାଜୀ ଏସ୍ଏଲ୍ୱାର ଓ ଏସ୍ପି ଋଷିକେଶ ଖିଲାରୀ ପାଟଣାଗଡ଼ ଆସି ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କରିଥିଲେ। ତତ୍ସହ ପାଟଣାଗଡ଼ରେ ପ୍ରଥମେ ହରିଶଙ୍କର ସମ୍ମିଳନୀ କକ୍ଷରେ ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ ଓ ନୂତନ କରି ହୋଇଥିବା ଡାକ୍ତରଖାନା, ଡାଇଲିସିସ୍ ସେଣ୍ଟର ପରିଦର୍ଶନ କରିଥିଲେ ଓ ପରେ ବେଲପଡ଼ାରେ ହେବାକୁ ଥିବା ଅଞ୍ଚଳର ବହୁ ପ୍ରତୀକ୍ଷିତ ଅପରଲାନ୍ଥ ପ୍ରକଳ୍ପର ଶିଳାନ୍ୟାସ ସ୍ଥାନ ଓ ହେଲିକପ୍ଟର ଓହ୍ଲାଇବା ସ୍ଥାନ ପରିଦର୍ଶନ କରିଥିଲେ। ଏହି ସମୟରେ ପାଟଣାଗଡ଼ ଉପଜିଲ୍ଲାପାଳ ଅମିତ କୁମାର ନାୟକ, ଏସ୍ଡିପିଓ ସଦାନନ୍ଦ ପୂଜାରୀ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଅଧିକାରୀ ସମେତ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ, ଜଳଯୋଗାଣ ପ୍ରକଳ୍ପ ଅଧିକାରୀ, ବିଡିଓ ବେଲପଡ଼ା, ତହସିଲଦାର ଓ ଥାନା ଅଧିକାରୀ ସମେତ ବହୁ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପାଟଣାଗଡ଼ ଅଞ୍ଚଳରେ ପ୍ରବଳ ଉତ୍ସାହ ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସୁଥିବାରୁ ସାଧାରଣ ସଭାରେ ହଜାର ହଜାର ଲୋକଙ୍କ ସମାଗମ ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାଟଣାଗଡ଼ରୁ ପାଟନା ସମାଚାର।
ଆମେ ଆଜି ଏଠାରେ ଜଏଣ୍ଟ ଭିଜିଟ୍ ପାଇଁ ଆସିଥିଲୁ, ମୁଁ ଆଉ ଏସ୍ ପି ଆଉ ଆମର ଏଠାରେ ଲୋକାଲ୍ ଲେଭେଲ୍ ଅଫିସର୍ସ ବି ଅଛନ୍ତି, ବାକି ଷ୍ଟେକ୍ ହୋଲ୍ଡର୍ସ ବି ଅଛନ୍ତି। ସେଇ ସାଙ୍ଗେ ଆମେ ଦେଖିଥିଲୁ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ଆମର କ୍ରାଉଡ଼ ବି ଏକ୍ସପେକ୍ଟେଡ଼ ଅଛି, ତ ସେଇ କ୍ରାଉଡ଼ରେ କ'ଣ ଆରେଞ୍ଜମେଣ୍ଟ ବଗେରା ହେବ, ତାଙ୍କର ସରଙ୍କର ହେଲିପ୍ୟାଡ଼ ଆଉ ଷ୍ଟେଜ୍ ଆରେଞ୍ଜମେଣ୍ଟ ବଗେରା, ସେଇ ସବୁ ଆମେ ଆଜି ଏଠାରେ ଦେଖିବା ପାଇଁ ଆସିଥିଲୁ। ଆଉ ଆମେ ସବୁ ଆରେଞ୍ଜମେଣ୍ଟ କରିକି ପ୍ରସ୍ତୁତ ଅଛୁ। ଆମର ସବୁ ଡିପାର୍ଟମେଣ୍ଟରେ କୋଅର୍ଡ଼ିନେସନ୍ ରହୁଛି, ଅନ୍ୟ ବି ଯେଉଁ ଆମର ଲୋକାଲ୍ ଲିଡର୍ସ ଅଛନ୍ତି ତାଙ୍କ ସାଙ୍ଗେ ବି ଆମେ କୋଅର୍ଡ଼ିନେଟ୍ କରିକି ଆରେଞ୍ଜମେଣ୍ଟଟା କରୁଛୁ। ଆମର ବିଭିନ୍ନ ପ୍ରୋଜେକ୍ଟ ବଗେରା ଅଛି, ସେଇରେ ସେ ସାର୍ ଆମର ଇନଗ୍ରେସନଟା କରିବେ। କିଛି କିଛି ପ୍ରୋଜେକ୍ଟରେ ଫାଉଣ୍ଡେସନ୍ ଷ୍ଟୋନ୍ ଅଛି, ସେଇଟା ସେଇ ପ୍ରୋଗ୍ରାମଟା ଅଛି।
ବେଲପଡ଼ା ବ୍ଲକ ହେଉଛି ଚିର ମରୁଡ଼ି ଅଞ୍ଚଳ। 80 ଦଶକର ଲୋକଙ୍କର ଡିମାଣ୍ଡ ଥିଲା। ଏହା ପ୍ରଥମ କରି ମହାରାଣୀ ସଙ୍ଗୀତା କୁମାରୀ ସିଂଦେଓ ଏମ୍ପି ଯେତେବେଳେ ଥିଲେ ବାଜପେୟୀ ସମୟରେ, ସେତେବେଳେ ଏଇ ଅପରଲାନ୍ଥ ବିଷୟରେ ଉଠାଇଥିଲେ ଏବଂ ପରବର୍ତ୍ତୀ ସମୟରେ ମହାରାଜ କେ ବି ସିଂଦେଓ ମଧ୍ୟ ଏଇ ଅପରଲାନ୍ଥରେ ବିଧାନସଭାରେ ଉଠାଇଥିଲେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଆଜି ମୋହନ ଚରଣ ମାଝୀ 2 ତାରିଖ ଦିନ ଉଦ୍ଘାଟନ କରବାକେ ଯାଉଛନ୍ ଏବଂ ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେ ବି ସିଂଦେଓ ଆସିବେ, ଉଦ୍ଘାଟନ କରିବେ ଏବଂ ଏମ୍ପି ମହାରାଣୀ ସଙ୍ଗୀତା କୁମାରୀ ସିଂଦେଓ ଉପସ୍ଥିତ ରହିକରି ଏ ଅଞ୍ଚଳବାସୀକୁ ଗୋଟେ ଉପହାର ଦେବାକେ ଯାଉଛନ୍। ଯେନ୍ତା ଦାଦନ ପ୍ରବଣ ଥିଲା, ଏହା ବହୁତ ପରିମାଣରେ କମିଯିବା ଏବଂ ଏ ଅଞ୍ଚଳର ସୁଖ ସମୃଦ୍ଧି ହେବା ବୋଲି ଆଶା ରହିଛେ ଏବଂ ବହୁତ ପରିମାଣରେ ଚାଷୀ ଠାରୁ ଆରମ୍ଭ କରି ଦିନ ମଜୁରିଆ ଏଇ ପ୍ରୋଗ୍ରାମକେ ଆସିବେ।
ବେଲପଡ଼ାର ଜନସାଧାରଣ ବହୁତ ସନ୍ତୋଷ ଖୁସି ମନୁ ଖୁସି ଅଛନ୍, ଯେହେତୁ ବହୁତ ଦିନର ଗୋଟେ ସ୍ୱପ୍ନ ଥିଲା ଆମର ଅପରଲାନ୍ଥ ପ୍ରକଳ୍ପ, ସେଟା ଆଜି ପୂରଣ ହେବାକେ ଯାଉଛେ। ତ ସେଥିଲାଗି ବହୁତ ଉତ୍ସାହିତ ଅଛନ୍। ଆଉ ପ୍ରସ୍ତୁତି 3 ଦିନ ହେଲା ଚାଲିଛେ, ପ୍ରଶାସନ ତରଫରୁ ଚାଲିଛେ, ଆମ ଦଳ ତରଫରୁ ଚାଲିଛେ। ଆଉ ଯାହା ଜଣାପଡ଼ୁଛେ, ବହୁତ ପ୍ରୋଗ୍ରାମଟା ବହୁତ ସଫଳ ହେବ, ଲୋକଙ୍କର ଉତ୍ସାହ ଅଛି, ବହୁତ ଲୋକ ସମାଗମ ହେବେ।
ଏଇଟା ଆମର ଦୀର୍ଘ 50 ବର୍ଷର ଅଭିଳାଷ ପୂରଣ ହେବାକୁ ଯାଉଛେ। ଆଗାମୀ 2 ତାରିଖ ଦିନ ଆମର ମୋହନ ଚରଣ ମାଝୀ ଶିଳାନ୍ୟାସ କରବାକେ ଯାଉଛନ୍। ସେଥିଲାଗି ବେଲପଡ଼ା ଅଞ୍ଚଳରୁ ବହୁତ ଉତ୍ସାହିତ ଅଛନ୍ ଆର୍ ଚାଷୀ ସମାଜ ଏତେ ଉତ୍ସାହିତ ଅଛନ୍ ଯେ କହି ନୁହେଁ। ତ ସେଥିଲାଗି ମୋହନ ଚରଣ ମାଝୀଙ୍କର ପ୍ରୋଗ୍ରାମରେ ଆମର ଅଞ୍ଚଳରୁ ସମସ୍ତେ ଆସିକିରି ସହଯୋଗ କରିବେ ତାଙ୍କର ପ୍ରୋଗ୍ରାମକୁ। ବେଲପଡ଼ାବାସୀ ଆମର ଡେପୁଟି ସିଏମ୍ କେ ବି ସିଂଦେଓଙ୍କୁ ଏବଂ ଏମ୍ପି ସଙ୍ଗୀତା କୁମାରୀ ସିଂଦେଓଙ୍କୁ ଧନ୍ୟବାଦ ଦିଆହେଉଛି। ସେ ଦୀର୍ଘ ଦିନର ପଡ଼ି ରହିଲା ଜିନିଷକେ ତାଙ୍କର ଶାସନ ସମୟରେ, ପ୍ରଶାସନ ସମୟରେ ଏଇଟା ଶିଳାନ୍ୟାସ ହେଇକରି କାର୍ଯ୍ୟଟା ଆଗେଇ ଯିବା, ସେଥିଲାଗି ସମସ୍ତଙ୍କୁ ସେୟରଟା ସେମାନେ ପାଇବାର କଥା।